ରକ୍ତଦାନ ଶିବିର କରି ଉଦାହରଣ ସାଜିଲେ ନବଦମ୍ପତି। ଉପହାର ବଦଳରେ ରକ୍ତଦାନ କରନ୍ତୁ। ଆଉ ଗୋଟିଏ ଦିନ ପରେ ହେବ ରିସେପସନ ଓ ଚତୁର୍ଥୀ। ମାତ୍ର 2 ଦିନ ତଳେ ବିବାହ କରିଥିବା ନବଦମ୍ପତି ଆୟୋଜନ କରିଥିଲେ ରକ୍ତଦାନ ଶିବିର। ତାଙ୍କ ବିବାହ ଉତ୍ସବକୁ ସ୍ମରଣୀୟ କରିବା ଓ ଯୁବପିଢ଼ି ଏପରି କାର୍ଯ୍ୟରେ ଅନୁପ୍ରାଣିତ ହେବା ପାଇଁ କହିଛନ୍ତି ଉଭୟ। ଟାଙ୍ଗୀ ଚୌଦ୍ୱାର ବ୍ଲକ ମହିଷାଲଣ୍ଡା ଗ୍ରାମର ଶରଚନ୍ଦ୍ର ସ୍ୱାଇଁଙ୍କ ପୁଅ ପ୍ରକାଶ ସ୍ୱାଇଁ ଓଡ଼ିଶା ପୋଲିସର ସ୍ୱତନ୍ତ୍ର ବାହିନୀରେ କାର୍ଯ୍ୟ କରନ୍ତି। ଗତ 29/4ରେ ଆଠଗଡ଼ ବ୍ଲକ ଶଶାଙ୍ଗ ଗ୍ରାମର ଜ୍ୟୋତିର୍ମୟୀଙ୍କୁ ବିବାହ କରିଛନ୍ତି। ତାଙ୍କର ସ୍ଲୋଗାନ ଥିଲା, ଆଶୀର୍ବାଦ ଉପହାର ବଦଳରେ ରକ୍ତଦାନ କରନ୍ତୁ। ଗାଁ କଲ୍ୟାଣ ମଣ୍ଡପରେ ଆୟୋଜିତ ଏହି ଶିବିରରେ ତାଙ୍କ ପରିବାର ଓ ସାଥୀ ମିଶି 70 ୟୁନିଟ୍ ରକ୍ତ ରେଡ୍କ୍ରସକୁ ଦାନ କରିଛନ୍ତି। ରକ୍ତ ବିନା କାହାର ଜୀବନ ଚାଲି ନଯାଉ, ଏ ସ୍ୱପ୍ନ ନେଇ ଆରମ୍ଭ କରିଛନ୍ତି। ଦିନ 10ଟା ସମୟରେ ଆରମ୍ଭ ହୋଇଥିବା ଏହି ଶିବିରକୁ ପ୍ରକାଶଙ୍କ ବାପା ଶରତଚନ୍ଦ୍ର ସ୍ୱାଇଁ ଫିତା କାଟି ଉଦ୍ଘାଟନ କରିଥିଲା ବେଳେ ରେଡ୍କ୍ରସ ତରଫରୁ ଡାକ୍ତର କିଶୋର ଚନ୍ଦ୍ର ବେହେରା, ଏଲ୍ଟି ରଞ୍ଜିତ ସାହୁ, ସଂଯୋଜକ ଅବିନାଶ ଦାସ, ପ୍ରଶାନ୍ତ ବାରିକ, ସଞ୍ଜୟ ପାତ୍ର ପ୍ରମୁଖ ଯୋଗ ଦେଇଥିଲେ। ଏଭଳି କାମ ପାଇଁ ଅଞ୍ଚଳରେ ନବଦମ୍ପତି ପ୍ରକାଶ ଓ ଜ୍ୟୋତିର୍ମୟୀଙ୍କୁ ପ୍ରଶଂସାର ସୁଅ ଛୁଟୁଛି। Bureau report, Gunjan news Odia.
ମୋ ମ୍ୟାରେଜ୍ ଉପଲକ୍ଷେ ଗୋଟେ ବ୍ଲଡ଼ ଡୋନେଟ୍ କରିବାର କ୍ୟାମ୍ପ ଆଶା ଥିଲା। ମୁଁ ବିଭିନ୍ନ ଜାଗାରେ ଡ୍ୟୁଟି କରିଛି, ଲୋକଙ୍କର ବ୍ଲଡ଼ ପାଇଁ ବହୁତ ସମସ୍ୟା ହେଉଛି। ସେଥିପାଇଁ ମୋର ଚିନ୍ତାଧାରା ଥିଲା ଯେ କିଛି ବ୍ଲଡ଼ ସଂଗ୍ରହ କରିବି, ଲୋକଙ୍କ ଇଏରେ ସାହାଯ୍ୟ କରିବା ପାଇଁ ଇଚ୍ଛା ଥିଲା।
ବର୍ତ୍ତମାନ ସୁଦ୍ଧା କ'ଣ ସଂଗ୍ରହ ହେଇଛି ଏବଂ କ'ଣ ଲକ୍ଷ୍ୟ ରଖିଛନ୍ତି?
ବର୍ତ୍ତମାନ ସୁଦ୍ଧା 30 ୟୁନିଟ୍ ଅଲରେଡ଼ି ସଂଗ୍ରହ ସରିଲାଣି। ଆଶା ଅଛି ଆଉ 70 ୟୁନିଟ୍ 100 ପ୍ଲସ୍ ହେବ।
ଗୋଟେ ଦିନ ତଳେ ମୋ ଭାଇଙ୍କର ମ୍ୟାରେଜ୍ ସରିଛି। ତ ଆଜି ମୋ ଭାଇଙ୍କ ତରଫରୁ ଏକ ବ୍ଲଡ଼ ଡୋନେସନ୍ କ୍ୟାମ୍ପ ଖୋଲା ହେଇଛି। ମୁଁ ମଧ୍ୟ ଆଜି ବ୍ଲଡ଼ ଡୋନେସନ୍ କରିଛି। ମୋତେ ବହୁତ ଖୁସି ଲାଗୁଛି ମୋ ଭାଇଙ୍କର ଏତେ ଭଲ ଚିନ୍ତାଧାରା ପାଇଁକା। ଆଜିକାଲି ତ ଏତେ ଲୋକମାନେ ସମସ୍ତେ ବ୍ଲଡ଼ ପାଇଁକା ହଇରାଣ ହେଉଛନ୍ତି, ବହୁତ କିଛି ଆବଶ୍ୟକ ମଧ୍ୟ ପଡ଼ୁଛି। ତ ଏଇଟା ମୁଁ ବି ଦେଖିଛି ସମସ୍ତେ କରନ୍ତି, କିନ୍ତୁ ମୋ ଭାଇ କରିବେ ବୋଲିକା ମୋର ଏଇଟା ବହୁତ ବଡ଼ ମୋତେ ଗର୍ବ ବି ଅନୁଭବ ହେଉଛି। ତ ମୁଁ ଖୁସି, ଆମ ପରିବାର ଖୁସି, ମୋ ଭାଇଙ୍କର ଆଶା ମଧ୍ୟ ସମ୍ପୂର୍ଣ୍ଣ ହେଇଛି। ମୋ ଭାଇଙ୍କର ଆଶା ଖୁସି, ତ ମୁଁ ବି ବହୁତ ଖୁସି।